ଦେଖନ୍ତୁ, କୋରାପୁଟର ଯେଉଁ ଷ୍ଟାଡିୟମ ରୋଡଟା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଡଟା। ଖବର ନେବାରେ ଜଣାପଡ଼ୁଛି ଯେ ଦୀର୍ଘ 3 ବର୍ଷ ହେଲାଣି ଜନୈକ କଣ୍ଟ୍ରାକ୍ଟରଙ୍କୁ ଟେଣ୍ଡର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସେ ଯେଉଁ ଦୁଇଟି ପୋଲ ପଡ଼ିଛି, ସେଠି ଗୋଟେ କଲଭର୍ଟ ନିର୍ମାଣ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ 3 ବର୍ଷ, ଦୀର୍ଘ 3 ବର୍ଷ ପରେ ମଧ୍ୟ ସେଠି କାମ ନ ହେବାଟା ଗୋଟେ ଦୁଃଖର କଥା। ଆପଣ ଦେଖିଥିବେ, ଷ୍ଟାଡିୟମ ରୋଡରୁ ଆପଣ ଯେତେବେଳେ ଲେଫ୍ଟ ସାଇଡକୁ ଯିବେ, ସେଣ୍ଟ ଜାଭିୟର ସ୍କୁଲ ଅଛି ଏବଂ ସେଠି ଜନବସତି ବହୁତ ବହୁତ ହେଲାଣି। ସେଠି ଲୋକଙ୍କର ଗାଡ଼ି ମୋଟର ସବୁ ସଂଖ୍ୟା ସେଠାରେ ଯାଉଛି। କେତେବେଳେ ହେଭି ଗାଡ଼ିଟେ ପଳେଇଲା, ପୋଲଟି ଯଦି ଭୁଷୁଡ଼ି ପଡ଼ିବ, ତା ପାଇଁ ଦାୟୀ କିଏ ହେବ? ତେଣୁ ମୁଁ ମ୍ୟୁନିସିପାଲିଟିକି ଅନୁରୋଧ କରୁଛି ଯେ ତୁରନ୍ତ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଜନୈକ କଣ୍ଟ୍ରାକ୍ଟରଙ୍କୁ କୁହନ୍ତୁ ଯେ ପ୍ରେସର ଦିଅନ୍ତୁ ଯେ ସେ କେମିତି ଯଥାଶୀଘ୍ର କାମଟି ଆରମ୍ଭ ହେବ ଏବଂ ଲୋକ ଉପକୃତ ହେବେ।
ତ ସେ କାମଟା ଆମର ପାଖାପାଖି 2 ବର୍ଷ ପୁରୁଣା କାମ। ବିଭିନ୍ନ ସେଠି ସମସ୍ୟା ଥିଲା, ଇଲେକ୍ଟ୍ରିକ ସମସ୍ୟା ଥିଲା, ପାଣିର ପାଇପ୍ ଲାଇନ୍ ସିଫ୍ଟିଂ ସମସ୍ୟା ଥିଲା। ତ ଆମ କୋର୍ଡିନେସନରେ ବହୁତ ଗୁଡ଼ାଏ ଗ୍ୟାପ୍ ଥିଲା। ତ ଆମେ ଗତ 2 ମାସ ଭିତରେ ଇଲେକ୍ଟ୍ରିରୁ ପରମିସନ ନେଇକି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରଙ୍କର ଇଣ୍ଟରଭେନସନରେ ଆମେ ପୋଲ୍ ସିଫ୍ଟ କରିଦେଇଛୁ ଷ୍ଟାଡିୟମ ଭିତରକୁ। ବର୍ତ୍ତମାନ ପିଏଚଡିର ଗୋଟେ ପାଇପ୍ ଲାଇନ୍ ଅଛି, ତ ସେଇଟାକୁ ଆମେ ସିଫ୍ଟ କରିବା ପାଇଁ ପିଏଚଡି ସହିତ କୋର୍ଡିନେସନ କରିଛୁ। ସେମାନଙ୍କର ଯେହେତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ, ଫଣ୍ଡ ପ୍ରୋବ୍ଲେମ ଅଛି, ସେମାନେ ରିଲକ୍ଟାଣ୍ଟ ହେଉଛନ୍ତି। ତେଣୁ ଆମେ ମ୍ୟୁନିସିପାଲିଟି ଷ୍ଟେପ୍ ନେବୁ, ଆମେ ସେଇ କାମଟା କରେଇଦେବୁ, କିନ୍ତୁ ଟେକ୍ନିକାଲ ସପୋର୍ଟ ସେମାନେ କରିବେ। ଆଉ କରିଦେଲା ପରେ ଆମେ କଣ୍ଟ୍ରାକ୍ଟର ମାଧ୍ୟମରେ ସେ କାମଟା ଆଗାମୀ ଗୋଟେ ମାସ ଭିତରେ କମ୍ପ୍ଲିଟ୍।